ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ। ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି ମୁଁ ଆଉ। ମୁଁ ଜାଣିଗଲିଣି କି ମୁଁ ସିନା ଏଇ ଜନ୍ମରୁ ମୁକ୍ତ ହେଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ? ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯିଏ ବି ନ୍ୟାୟରେ ଅଛନ୍ତି ଆଉ ନ୍ୟାୟରେ ଥାଇକି ବି ଅନ୍ୟାୟର ଦଣ୍ଡ ଭୋଗୁଛନ୍ତି, ମୁଁ ଅନୁଭବ ମହାନ୍ତି ସେମାନଙ୍କ ପାଇଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛିଡ଼ା ହେବି। I commit and I commit. ମୋତେ ପଲିଟିକାଲ ପୋଜିସନ୍ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ୍ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know. But ଯାହା ବି ନା କରାଯାଉ ନା କାହିଁକି, I will accept, I will accept, because I have decided to fight. I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ମୋର ଯେଉଁ ଭାଇମାନେ, ମୋର ଯେଉଁ ଭଉଣୀମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଲଢ଼ିବି, ଅଲବତ ଲଢ଼ିବି। ବାକି ମହାପ୍ରଭୁଙ୍କ ହାତରେ, ଆପଣମାନଙ୍କ ହାତରେ, ବିଚାର ଆପଣମାନେ କରିବେ। ବିନା କୌଣସି ସ୍କ୍ରିପ୍ଟରେ ମୁଁ ଆଜି ଏ ଭିଡ଼ିଓ କରିଛି ଆଣ୍ଡ କେବେ ବି ମୁଁ ବୋଧେ କୌଣସି ସ୍କ୍ରିପ୍ଟ ନେଇକି ଭିଡ଼ିଓ କରେ ନାହିଁ ଏଭଳି, ବଟ୍ ଆପଣମାନଙ୍କୁ ଜଣାଇବାଟା ମୁଁ ଜରୁରୀ ଭାବିଲି ବୋଲି କହିଲି। ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ। ଯଦି ମୁଁ ପାପ କରିଥାଏ, ଯଦି ମୁଁ ଭୁଲ କରିଥାଏ, ଯଦି ମୁଁ ଆପଣମାନଙ୍କୁ ଧୋକା ଦେଉଥାଏ ବା ମିଛ କହୁଥାଏ, ନିଶ୍ଚିତ ଭାବରେ ମୋତେ ଦଣ୍ଡ ମିଳିବା ଉଚିତ। କିନ୍ତୁ ଯଦି ମୁଁ ସତରେ ଅଛି, ଯଦି ମୁଁ ନ୍ୟାୟରେ ଅଛି, ନ୍ୟାୟ ପଥରେ ଅଛି ଆଉ ଭୁଲ କରିନାହିଁ, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ଅପେକ୍ଷା କରିବି ଆପଣମାନଙ୍କର ଓପିନିଅନ୍, ଆପଣମାନଙ୍କର ସଜେସନ୍ସ, ଆପଣମାନଙ୍କର ଭ୍ୟୁଜ୍ ଆଉ ଆପଣମାନଙ୍କର ଆଡ଼ଭାଇସେସ୍ ପାଇଁକି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।